ଟେବୁଲ ପକେଇ ଦେଇ ବସିକି ପିଇବୁ ଏଇ କଡ଼ରେ, କେତେ ଶାନ୍ତି ଲାଗେ। ଏଇ ଭାଇ, ଏଇ ଭାଇ, ଏଇ ଭାଇ।
ଏ ମାଛ ରାନ୍ଧିକି ଦଉଛନ୍ତି।
ଏ ବାଙ୍ଗରି ବାଙ୍ଗରି।
ଭାଇ, ଘୋଡ଼ାରେ ବସିଲେ କେତେ ଟଙ୍କା? 100 ଟଙ୍କା ନା? କେତେ ବାଟ? 100 ଟଙ୍କା।
ଏଇ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଉଜୁଡ଼ି ମାଛ।
ଜ୍ୟାକେଟ ପିନ୍ଧି ଭଲ ଲାଗୁନି ନା? ହଁ। ମାଉସୀ, ଭଲ ପାଣି ନାହିଁ ଗୁଡ଼ା? ଭଲ ପାଣି ତ? ଏଟା କି ମାଛ? ସମୁଦ୍ରୀ ମାଛ।
7ଟା 200।
ମାଉସୀ, ଭଲ ପାଣି ନାହିଁ ଗୁଡ଼ା? ଭଲ ପାଣି ତ? ଏଟା କି ମାଛ? ସମୁଦ୍ରୀ ମାଛ।
7ଟା 200।
200 ଟଙ୍କା ନିଅ।
ତାକୁ ଚାଦା ମାଛ ନୁହେଁ, ତାକୁ ଦହି।
ଢୁକେଇ ଦେମି, ଦେଖିବୁ ଏ ଡାଇଲଗ ମାରିବି, ମାଛ ଖାଇତେ ପାଉନି। ଡାଇଲଗ ମାରିବି।
ମେନ୍ କରି ନେଇଯା।
କର୍ଣ୍ଣଫ୍ଲୋର ପାଉଡର ହେରିକା ଦଉନାହାନ୍ତି ସେଠି?
ମାଉସୀ, ତମର ଫୋନ ପେ ଅଛି ନା? ଫୋନ ପେ ଏକା ଅଛି ନା?
ହଁ, ଭାଇ କହିଲେ ବା ଅଛି।
ଏଇ 100 200 ଫୋନ ପେ କରୁନାହାନ୍ତି କିଅ?
ଆଉ 50 10 ଟଙ୍କା ଫୋନ ପେ କରୁଛନ୍ତି ଆଉ।
ଆଉ ଲୋକ 10 ଟଙ୍କା ଫୋନ ପେ କରୁଛନ୍ତି।
10 ଟଙ୍କା ଫୋନ ପେ ବାବା କିଏ କରିବ?
ଆଉ ଆମର ଏଗୁଡ଼ା ଆମେ ମାଛ ବେପାରୀ, ଆମେ ଏଗୁଡ଼ା ବିକୁଛେ ମାଛ ଏଗୁଡ଼ା ଆମର 40 ଟଙ୍କା କିଲୋ ଏପଟେ
ହଁ।
ସେଇଠି
ବାଲେଶ୍ୱରରେ।
ବାଲେଶ୍ୱରରୁ ମାଛ ଆସେ ଦୀଘାକୁ।
ବାଲେଶ୍ୱର ସବୁଆଡ଼େ ତ। ହଁ ନା, ଦୀଘାକୁ ଆମର ଆଉ ସେଠି ମୁହାଣ ନାହିଁ। କସାପଳ ମୁହାଣ ଅଛି, ବଳରାମଗୁଡ଼ି ମୁହାଣ ଅଛି।
କସାବଳ ମୁହାଣ ମାଛ ଦୀଘାକୁ ଆସେ। ଆମର ତ ଦୀଘା, ଆମ ଦୀଘାର କିଣି ମାଛ 150,
ଆମର ଏଠି 40 ଟଙ୍କା କିଲୋ। ଏତିକି ମାଛ ଆମର ଏଠି କିଣିଲେ 20 ଟଙ୍କା।
ଏଇଟା ମାଛ
150 ଟଙ୍କା କିଲୋ।
ଆରେ ନା, 150 ଟଙ୍କା
ମାଉସୀ, ଏଇଟା କି ମାଛ ଏଇଟା?
ଏଟା ଫିକା ମାଛ।
ସେ ମୂଳିଆରି ମାଛ 150 ଟଙ୍କା କିଲୋ ନା?
କି ମାଛ?
ହଁ,
ତାହେଲେ ତମେ ଭାବୁଛ ଆମେ ବାହାରୁ କେଠି ଆସୁଛୁ ବୋଲି।
ଟୁରିଷ୍ଟ ଦିଆର ମାଛ ଏଠି ଦାମ, ଆମର କିଣି ଖାଇପାରିନି। ସତ କଥା କହୁଛି।
ଆମର 40 ଟଙ୍କା।
ଏଇ ପମ୍ପଲେଟ କେତେ ଲାଗୁଛି? 800 ଟଙ୍କା କିଲୋ ଏଇ ପମ୍ପଲେଟ।
ନା, 800 ଟଙ୍କା।
ରାଣ ମିଛ କହିଲେ ତୁମେ କି ଭାଗ ନେଇନେବନି କି?
ଏ ଯୋଉ ପାରା ମାଛ ନା, ଆମର ଏଠି 80 ଟଙ୍କା 100 ଟଙ୍କା କିଲୋ।
200 ଟଙ୍କା କିଲୋ।
ଆମର ଏଠି 80 ଟଙ୍କା 100 ଟଙ୍କା କିଲୋ। ବୁଝିଗଲା?
ପଳେଇବେ ନା, ପଳେଇବେ।
ଏଇ କର୍ଣ୍ଣଫ୍ଲୋର ପକେଇ ଭାଜୁନ ନା ସେମିତିକା ନା? 20 ଟଙ୍କା ମାଛ, କର୍ଣ୍ଣଫ୍ଲୋର ଫର୍ଣ୍ଣଫ୍ଲୋର ନାହିଁ, ସେଇ ଚୋକା
ଏଇ ଗୋଟେ ପିସ୍ ଉଠା ନା, ଏଠି ଖାଇଦବା, ଆମର ଭୋକ ଲାଗିଲା।
ସେ ମାଛ କଡ଼ା ହେଇଛି।
କାକି, କଇଁଚିଟା କত করে? ଓ, ମାଛ ବଜାର ଜବରଦସ୍ତ ହେଇଛି। ଲୁଣ ବହୁତ ପଡ଼ିଯିବ।
ମୋଟା ଲୁଣଟା ପକେଇଛନ୍ତି ମାନେ।